ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। କଞ୍ଚା କଦଳୀର ଗୋଟେ 65 ରେସିପି ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ତିନିଟା ବଡ଼ ସାଇଜ୍ର ବନ୍ତଳ କଦଳୀ ନେଇଛୁ, କଞ୍ଚା କଦଳୀ। ବର୍ତ୍ତମାନ କଦଳୀଟାକୁ ତାର ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ର କାଟି ନେବା। କାଟିକି ତାକୁ ପାଣିରେ ପକାଇ ରଖିନେବା, କାରଣ ପାଣିରେ ନ ପକାଇଲେ କଦଳୀଟା କଳା ପଡ଼ିଯିବ। ତାକୁ କାଟି ସାରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତିକ କଦଳୀ ଗୁଡ଼ାକରୁ ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, କଦଳୀ ଗୁଡ଼ାକରୁ ଆମେ ଚୋପା ଛଡ଼େଇକି ତାକୁ ପାଣିରେ ପକାଇ ଦେଇଛୁ। ବର୍ତ୍ତମାନ ଏସବୁକୁ ଆମେ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକ କଦଳୀକି କାଟି ନେବା। ଏଠି ଦେଖନ୍ତୁ, ସବୁଯାକ କଦଳୀକୁ ଆମେ କାଟିକି ତାକୁ ପାଣିରେ ପକାଇ ଦେଇଛୁ। ଏଠି ଦେଖନ୍ତୁ, କଦଳୀଟା ଆମେ ଯେଉଁ ପାଣିରେ ପକାଇ ରଖିଥିଲୁ, ତା ପାଣିଟା ଭଲ ଭାବରେ ଛାଣିକି ଏଠି ରଖିନେଇଛୁ। ବର୍ତ୍ତମାନ କଦଳୀଟାକୁ ଆମେ ମ୍ୟାରିନେସନ୍ କରିନେବା। ବର୍ତ୍ତମାନ କଦଳୀରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ଜିରା ଗୁଣ୍ଡ ଅଧ ଚାମଚ ପକାଇଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ଗରମ ମସଲା ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କର୍ଣ୍ଣଫ୍ଲାୱାର ଗୁଣ୍ଡ 2 ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, ଅଦା ରସୁଣ ଛେଚା 1 ଚାମଚ। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ଏଠି ବଢ଼ିଆ ଭାବରେ ମିକ୍ସ ହେଇଗଲା କଦଳୀଟା। ବର୍ତ୍ତମାନ ଏଥିରେ ଆମେ ଫାଳେ ଲେମ୍ବୁ ରସକୁ ଚୁପୁଡ଼ି ଦେବା। ବର୍ତ୍ତମାନ ଏଥିରେ ଆମେ କିଛି ଭୃଷଙ୍ଗ ପତ୍ର ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। କଦଳୀଟା ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏସବୁକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ବର୍ତ୍ତମାନ ଆମେ କଦଳୀଟାକୁ ଭାଜିବା ପାଇଁ କଡ଼େଇରେ ତେଲ ଦେବା। ତେଲଟା ଏଠି ଦେଖନ୍ତୁ, ଆମର ଭଲ ଭାବରେ ତାତି ଆସିଲାଣି। ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିକି ରଖିଥିବା କଦଳୀଟାକୁ ଏବେ ତେଲରେ ପକାଇବା। କଦଳୀଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, କଦଳୀଟାକୁ ଆମର ଭାଜିବାର ପ୍ରାୟ 10 ମିନିଟ୍ ଭଳିଆ ହେଇଗଲାଣି। ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲୁ। ଦେଖନ୍ତୁ, ଏଠି କଦଳୀଟା ଆମର ଏଠି ବଢ଼ିଆ ଭାବରେ ଭାଜି ହେଇଯାଇଛି। କଦଳୀଟା ବି ପ୍ରାୟ ଆମର ବଢ଼ିଆ ଭାବରେ ଏଠି ଦେଖନ୍ତୁ ସିଝି ଆସିଅଛି। ବଢ଼ିଆ ଭାବରେ ଦେଖନ୍ତୁ, ଏଠି କଦଳୀଟା ଆମର ସିଝିଗଲାଣି। ବର୍ତ୍ତମାନ କଦଳୀଟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ବର୍ତ୍ତମାନ କଡ଼େଇରେ ଆମେ ତେଲ ଦେବା। ତେଲଟା ଦେଖନ୍ତୁ, ଏଠି ବଢ଼ିଆ ଭାବରେ ତାତି ଆସିଲାଣି। ବର୍ତ୍ତମାନ 2ଟା ଶୁଖିଲା ଲଙ୍କା ପକାଇଦେବା। କାଟିକି ରଖିଥିବା ଅଦା ରସୁଣ ପକାଇଦେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା।
ଗୋଟେ ଚାମଚ ଭଳିଆ ସୋୟା ସସ୍ ପକାଇଦେବା, ମିକ୍ସ କରିନେବା। ଏବେ ସେଜୱାନ ଚଟଣି ଗୋଟେ ଚାମଚ ପକାଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ଭଳିଆ ପକାଇଦେବା, ଭଲ ଭାବରେ ମିକ୍ସ କରିନେବା। ଭାଜିକି ରଖିଥିବା କଦଳୀ ଗୁଡ଼ାକ ପକାଇଦେବା। କଦଳୀ ଗୁଡ଼ାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କଦଳୀଟା ଆମର ଭଲ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ 65। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।